ପିଲାଙ୍କୁ ଚାପମୁକ୍ତ କରିବାକୁ ଯୋଉ ଶିଶୁ ବାଟିକାରୁ ଅଷ୍ଟମ ଯାଏଁ ଗୋଟେ 10 ଦିନ ବ୍ୟାଗଲେସ୍ କରାଯାଇଛି, ତା ସହିତ କରାଯାଇଛି ଯେ ଶନିବାର ମର୍ଣ୍ଣିଂ କ୍ଲାସ୍, କେତେ ପିଲାଙ୍କୁ ସୁବିଧା ହେବ?
ନିଶ୍ଚୟ ଏ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ବର୍ତ୍ତମାନ ଆମର ବିଦ୍ୟାଳୟ ଶିକ୍ଷା ପାଇଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ ମାଧ୍ୟମରେ ଆଜି 20 ଦିନ ଏମିତି ରଖାହେଇଛି, ଯେଉଁଠିକି କ୍ରୀଡ଼ା ହଉ, କ୍ରୀଡ଼ା ଉତ୍ସବ ହଉ, ବାର୍ଷିକ ଉତ୍ସବ ହଉ, ଅନ୍ୟାନ୍ୟ ଉତ୍ସବ ପାଇଁ 20 ଦିନ। ତାର ସହିତ ସେଥିରେ 10 ଡେଜ୍ଟା ହେଉଛି ବ୍ୟାଗଲେସ୍ ଡେ ଏବଂ ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ ଆମ ପିଲାମାନଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ସେମାନଙ୍କୁ ଅନେକ ଏକ୍ସପୋଜର ଭିଜିଟ୍ ବି କରାଯାଇପାରିବ। ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ କେବଳ ସରକାର ଯେଉଁ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନେ କେବଳ ବହି ପାଠ ପଢ଼ାରେ ସେମାନେ କେବଳ ସୀମିତ ରହିବେ ନାହିଁ, ସେମାନଙ୍କୁ ପ୍ରାକ୍ଟିକାଲ ହେବା ପାଇଁ ସେମାନେ କିଛି ଜାଗାରେ ସେମାନେ ଭିଜିଟ୍ କରିବେ, ଏକ୍ସପୋଜର ଭିଜିଟ୍ ତାଙ୍କର ହେଇପାରିବ, ଏଭଳି ବ୍ୟବସ୍ଥା ବି କରାଯାଇଛି। ଏବଂ ସବୁ ଶ୍ରେଣୀରେ 42ଟା ପିରିୟଡ଼ ସବୁ କରାହେଇଛି। ଏଭଳି ବ୍ୟବସ୍ଥା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ କରାହେଇଛି। ନିଶ୍ଚୟ ଆଗାମୀ ଦିନରେ ଇଏ ପିଲାମାନଙ୍କ ପାଠପଢ଼ାରେ ନିଶ୍ଚୟ ସହାୟକ ହେବେ, ପିଲାମାନେ ପ୍ରକୃତରେ ପ୍ରାକ୍ଟିକାଲ ହେଇପାରିବେ, ଯାହାକି ଜାତୀୟ ଶିକ୍ଷାନୀତି କହୁଛି।
ଆଉ ଗୋଟେ କଥା ଯେ ଯୋଉ +2 ଖାତା କରେକ୍ସନ ସବୁ।
ଦେଖନ୍ତୁ, ସମୟକୁ ଧରିକି ଆଜି ଯଦି ସେ ସମୟରେ ଯଦି ଆଉ ବି ଯେତେବେଳେ ସ୍କୁଲ ଖୋଲିବା ସମୟରେ ବି ଯଦି ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ତ ନିଶ୍ଚୟ ସେତେବେଳକୁ ଚିନ୍ତା କରାଯିବ।
ସାର୍, ବହି ସମସ୍ୟାଟା ଏପର୍ଯ୍ୟନ୍ତ ହେଲା ନାହିଁ, 7 ଦିନ ପରେ ସ୍କୁଲ ଖୋଲିବ।
ଦେଖନ୍ତୁ, ବର୍ତ୍ତମାନକୁ ପ୍ରାୟ 90%ରୁ ଉର୍ଦ୍ଧ୍ୱ ବହି ଆମେ ଦେଇସାରିଛେ। ଆଉ କମ୍ ଦିନ ଭିତରେ ବାକି ବହି ବି ପ୍ରସ୍ତୁତ ହେଇଯିବ ଏବଂ ପିଲାମାନଙ୍କ ପାଖରେ ବହି ପହଞ୍ଚିଯିବ। ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ ଆଶା କରୁଛୁ ଠିକ୍ ସମୟରେ ବହି ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଠିକ ଭାବରେ ସ୍କୁଲ ମାନଙ୍କରେ ହେଇନଥିଲା, ଯେହେତୁ ମନିଟରିଂ ବିଶେଷ ଭାବରେ ହେଇନଥିଲା। ବିଭାଗ କେମିତି ଦେଖିବ ଏତେ ସ୍କୁଲ?
ଦେଖନ୍ତୁ, ବର୍ତ୍ତମାନ ଆମେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିଛେ, ନୂଆ ନୂଆ ବିଷୟବସ୍ତୁ ଗୁଡ଼ାକ ଶିକ୍ଷା ବ୍ୟବସ୍ଥାରେ ସାମିଲ ହେଉଛି। ନିଶ୍ଚୟ ତାକୁ ଆଗାମୀ ଦିନରେ ଠିକ୍ ଭାବରେ ମନିଟରିଂ ହେବ ଏବଂ ସେ ଯାହା ଯାହା ସିଷ୍ଟମ୍ ଅଛି ସେଗୁଡ଼ାକ ଠିକ୍ ଭାବରେ ଏଡପ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।